ରାସ୍ତା ପ୍ରଶସ୍ତୀକରଣ ପାଇଁ ଆକ୍ସନ ମୋଡ୍ରେ ଉମରକୋଟ ପ୍ରଶାସନ। ଉମରକୋଟ ସହରରେ ଜବରଦଖଲକାରୀଙ୍କ ଦୋକାନ ଘର ମିଶିଲା ମାଟିରେ। ଜବରଦଖଲକାରୀଙ୍କ ମନରେ କୋକୁଆ ଭୟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ମୁଖ୍ୟ ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଉମରକୋଟ ସହରସ୍ଥିତ ଝରିଗାଁ ରୋଡ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ମଙ୍ଗଳା ମା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ସକାଳୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଏବଂ ଘରଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗା ଯାଉଥିବା ବେଳେ ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ନିଜେ ଉପସ୍ଥିତ ରହିବା ସହ ବ୍ୟାପକ ପୁଲିସ ଫୋର୍ସ ମୁତୟନ ରହିଥିବା ପ୍ରକାଶ କରିଛନ୍ତି। ଉମରକୋଟ ମ୍ୟୁନିସିପାଲିଟି ଏବଂ ତହସିଲ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଘର ମାଲିକଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିବା ଏବଂ ଉଚ୍ଛେଦରେ ଲୋକଙ୍କ ସହଯୋଗ କରୁଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାସ୍ତା ପ୍ରଶସ୍ତୀକରଣରେ ତହସିଲଦାର ଏନ୍ ଜଗତ ଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଉପସ୍ଥିତ ରହିଥିଲେ।
ଆମେ ପାଖାପାଖି 1983 ମସିହାରୁ ଏଠି ରହିଛୁ। ଆଉ ଚିହ୍ନ ପାଖାପାଖି ତିନି ଚାରି ଥର ଭିତରେ ମଝିରେ ଦେଲେ। ଆଉ ଆମେ କେଉଁ ଚିହ୍ନକୁ ଆକ୍ଚୁଆଲି ଚିହ୍ନ ଆମେ ଭାବି ପାରିଲୁନି। ଲାଷ୍ଟକୁ ଯେଉଁଟା ହଳଦିଆ ଚିହ୍ନକୁ, ସେଇଟାକୁ ସେମାନେ କହିଥିଲେ ଯେ ଏତିକି ଦୂର ଭିତରେ ଭାଙ୍ଗିବ ବୋଲି। କିନ୍ତୁ ଭାଙ୍ଗିଲା ବେଳକୁ ତାଠୁ 5-6 ଫୁଟ ଏକ୍ସଟ୍ରା କରିକି ଭାଙ୍ଗିଦେଲେ, ଯେଉଁଦ୍ୱାରା କି ଆମର ବହୁତ କ୍ଷତି ହେଇଛି। ଆଉ ରାସ୍ତା ତିଆରି ଓସାର କରିବାଟା ସେଇଟା ଠିକ୍ କଥା, ଯେଉଁ ଲୋକଙ୍କୁ ଦରକାର ଏଠି ଯେଉଁ ଇଏ ଟ୍ରାଫିକ୍ ସମସ୍ୟା ଲାଗି। କିନ୍ତୁ ନିଜର ପାୱାରର ଯେଉଁ ସେମାନେ ମିସ୍ ୟୁଟିଲାଇଜ୍ କଲେ, ସେଇଟା ଠିକ୍ କଥା ନାହିଁ।
ଆଚ୍ଛା, କ'ଣ କହିବେ, ପଟ୍ଟା ଯାହାର ଅଛି ଆଉ ଏନକ୍ରୋଚମେଣ୍ଟ ଉପରେ ଗୋଟେ କିଛି ଆମେ ଖବର ପାଇଥିଲୁ।
ହଁ, ପଟ୍ଟା ଜାଗାକୁ ଏବେ ତ କୌଣସି ଭାଙ୍ଗା ଭାଙ୍ଗି କରୁନାହାନ୍ତି, ଖାଲି ଏନକ୍ରୋଚମେଣ୍ଟ ଜାଗାକୁ। ମୁଁ ସାର୍ଙ୍କୁ ତିନି ଚାରି ଥର ରିକ୍ୱେଷ୍ଟ କରିଥିଲି, ସାର୍ ଆମେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଯେହେତୁ ଆମକୁ ଆଜି ବି ଟାଇମ୍ ଥିଲା। ଆପଣ ଇଏ ନୋଟିସ୍ ଦେଖିପାରିବେ, ମୁଁ ଦେଖାଉଛି ଆପଣଙ୍କୁ ନୋଟିସ୍ଟା। ନୋଟିସ୍ରେ ଲେଖା ହେଇଥିଲା 6 ତାରିଖ ସୁଦ୍ଧା, 6/11 2 ତାରିଖ, 6/11/2022 ତାରିଖ ସୁଦ୍ଧା ଖାଲି କରିବା ହେବେ। ତାର ଅର୍ଥ କ'ଣ? 6 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ଥିଲା। କିନ୍ତୁ ଆମକୁ ଶୁକ୍ରବାର ଦିନ ନୋଟିସ୍ ଦେଲେ ଆଉ ଶନିବାର ଦିନ ଗୋଟେ ଦିନ ହିଁ, ଶୁକ୍ରବାର ଦିନ ରାତି 9ଟା ବେଳେ ନୋଟିସ୍ ଦେଲେ, 8ଟା ବେଳେ। ଆଉ ଶନିବାର ଦିନ ଗୋଟେ ଦିନ ଟାଇମ୍ ଦେଲେ। ରବିବାର ଦିନ ସକାଳୁ ଆମେ ତ ଭାବୁଥିଲୁ ରବିବାର ଦିନ ଆମେ ଭାଙ୍ଗିବୁ, ଆମର ହାତେ 6 ଦିନ, 6 ତାରିଖ ଯାଏଁ ଟାଇମ୍ ଅଛି। କିନ୍ତୁ ସେମାନେ ସକାଳୁ କରେଣ୍ଟ ବି କାଟିଦେଲେ, ଯେଉଁଦ୍ୱାରା କି ଆମେ ଡ୍ରିଲର ମେସିନ୍ ଏ ଯାକ କିଛି ୟୁଜ୍ କରିପାରିଲୁନି, ଭାଙ୍ଗି ପାରିଲୁନି। ତାଙ୍କେ ଆସିକିରି ସେମାନେ
କେତେ ଫୁଟ ଭିତରକୁ ଯାଇ?
ଭିତରକୁ କହୁଛନ୍ତି 10 ଫୁଟ କାଟିଦିଅ।
ତାହେଲେ ଉମରକୋଟରେ କେତେ ପରସେଣ୍ଟ ଜାଗା ଅଛି ପଟ୍ଟା ଆଉ କେତେ?
ପଟ୍ଟା ଜମା ନାହିଁ ଆଜ୍ଞା, ଏଠି ଉମରକୋଟରେ ଜମା ପଟ୍ଟା ନାହିଁ। ଯଦି 10 ଫୁଟ ପଟ୍ଟା ଭାଙ୍ଗିବେ, ତାହେଲେ ଲୋକ ଦାଣ୍ଡରେ ଆସି ରୋଡରେ ବସିବେ ଆସି ଆଜ୍ଞା।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ଯେତିକି ମାର୍କିଂ ଦିଆଯାଇଛି ସେତିକି ଭାଙ୍ଗନ୍ତୁ। ଯଦି ମାର୍କିଂ ଆଗରୁ ଦେଇଥାନ୍ତେ, ଆମକୁ କହିଥାନ୍ତେ ମାର୍କିଂ ଆଗରୁ ଭାଙ୍ଗା ହବ 10 ଫୁଟ, ତାହେଲେ ଆମେ କରିଥାନ୍ତୁ। ଶୁକ୍ରବାର କରିଦେବେ, ଆଜି କହିଦେବେ ଭାଙ୍ଗିଦିଅ।
ମ୍ୟୁନିସିପାଲ ଆକ୍ଟ ଅନୁସାରେ କୁହାହେଇଛି 12 ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ନୋଟିସ୍ ଦିଆଯିବ ଏବଂ ଭଙ୍ଗାଯିବ। ଏଇଟା 6 ମାସ ହେଲା ଆମେ ତାଙ୍କୁ କହି ଚାଲିଛୁ, କୌଣସି ଲୋକ ଶୁଣୁନାହାନ୍ତି। କାମ ଗୋଟେ ଏ ଯେଉଁ ରୋଡ଼ଟା ହେଉଛି ପ୍ରଶସ୍ତୀକରଣ, ବହୁତ ଦିନ ହେଲା ପଡ଼ିକି ରହିଛି, ଆଦୌ ହେଇପାରୁନି, 6 ମାସ ହେଲା ପଡ଼ିକି ରହିଛି। ବହୁତ ପ୍ରେସର ବି ମଧ୍ୟ ଆମକୁ ଡିପାର୍ଟମେଣ୍ଟ ତରଫରୁ ହେଉଛି। ତେଣୁ ବାଧ୍ୟ ହେଇକି ଆଜି ଆମେ ଏଭିକ୍ସନ୍ କାମଟାକୁ ହାତକୁ ନେଲୁ। କୌଣସି ସାଇଟ୍ ଛଡ଼ାଯିବନି। ଯେଉଁଠି ସରକାରୀ ଜାଗା ଅଛି, ପଟ୍ଟା ଜାଗା ଫ୍ରଣ୍ଟରେ ଯଦି ସରକାରୀ ଜାଗା ଅଛି, ସିଏ ବି ଭଙ୍ଗା ହେବ। ସରକାର ଜାଗା ଯଦି ଅଛି, ସିଏ ବି ଭଙ୍ଗା ହେବ।
ହେଲେ କୌଣସି ଡିସାଇଡ୍ ହେଇନି ଆପଣଙ୍କର?
ସବୁ ଡିସାଇଡ୍ ହେଇଛି ଏବଂ ସେଇ ଡିସିସନ୍ ଅନୁସାରେ କାମ ହେଉଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି, ସେଇ ଅନୁସାରେ କାମ ଚାଲିଛି।
ଆମେ ଶୁଣିବାକୁ ପାଇଥିଲୁ 45 ଫୁଟ ମେନ୍ ପଏଣ୍ଟରୁ ଏପଟକୁ 22 ଫୁଟ।
ନାଇଁ, ଆପଣମାନେ ଯାହା ଶୁଣୁଛନ୍ତି ସେଇଟା ନିୟମ ଅନୁସାରେ ଶୁଣୁନାହାନ୍ତି। କିଏ କ'ଣ କହିଦେଉଛି ସେଇଟା କଥା ନାହିଁ। କାଗଜପତ୍ରରେ ଯାହା ଅଛି ସେଇ କାମ ଚାଲିଛି। କୌଣସି କାହାକୁ ପାତର ଅନ୍ତର କରାହେଉନି। ଇଏ ମୋର ବନ୍ଧୁବାନ୍ଧବ ନୁହଁ, ତାକୁ ଛାଡ଼ିଦେବି, ଇଏ ମୋର ଶତ୍ରୁ, ତାର ଭାଙ୍ଗିଦେବି, ସେମିତି କେବେ ବି ହେଉନି। ଯଦି କିଛି ସେମିତି ଆପଣଙ୍କ ପାଖରେ ପ୍ରମାଣ ଅଛି, ମୋତେ ଦିଅନ୍ତୁ, ମୁଁ ଅଛି ଏଠି।
ତାହେଲେ କେତେ ଫୁଟ ପର୍ଯ୍ୟନ୍ତ ଆମର ଭଙ୍ଗା ହେବ ବୋଲି?
କେତେ ଫୁଟ ନାହିଁ, ସରକାରୀ ଜାଗା ଯେତେ ବାଟ ପର୍ଯ୍ୟନ୍ତ ଅଛି, ପ୍ରଶସ୍ତୀକରଣ ଜାଗା ପାଇଁ, ସବୁ ସମୂହ ସ୍ୱାର୍ଥ ପାଇଁ ଯେତିକି ଦରକାର ହେବ ଭଙ୍ଗା ହେବ।
ସାର୍, ଉମରକୋଟରେ ମେନ୍ ରୋଡରେ ବି ବହୁତ କମ୍ ଜାଗା ରହୁଛି।
ଉମରକୋଟ ମେନ୍ ରୋଡ ଯେତେବେଳେ ପୁଣି ତାର ପ୍ରଶସ୍ତୀକରଣ ହେବ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।